ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣଙ୍କ ସହିତ ଆଲୋଚନା କରିବା। ଶ୍ରବଣ, ପଙ୍ଗପାଳଙ୍କୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଚାଷୀମାନେ ବର୍ତ୍ତମାନ କେତେ ଚିନ୍ତାରେ ଅଛନ୍ତି? କାରଣ ପଙ୍ଗପାଳ ବର୍ତ୍ତମାନ ଓଡ଼ିଶା ମୁହାଁ, ପଶ୍ଚିମ ଓଡ଼ିଶାକୁ ବିଶେଷ କ୍ଷତି ପହଞ୍ଚାଇ ପାରନ୍ତି ଆଶଙ୍କା ମଧ୍ୟ ରହିଛି। ଚାଷୀମାନେ କେତେ ଚିନ୍ତାରେ ଅଛନ୍ତି ଏବଂ ୟାର ମୁକାବିଲା କରିବା ପାଇଁ ବୈଠକରେ କ'ଣ ନିଷ୍ପତ୍ତି ହୋଇଛି, କ'ଣ ଆଲୋଚନା ହୋଇଛି?
ଦେଖନ୍ତୁ ଏଲିନା, ପଙ୍ଗପାଳକୁ ନେଇ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଚାଷୀମାନେ ନିଶ୍ଚିତ ରୂପେ ଚିନ୍ତାରେ ପଡ଼ିଛନ୍ତି। କାରଣ ବର୍ତ୍ତମାନ ଧାନ କାଟିବା ସମୟ, କିଛି ଜାଗାରେ ଧାନ କଟି ସାରିଛି ଏବଂ କିଛି ଧାନ ସ୍ଥାନରେ ଧାନ କଟା ଚାଲିଛି। ତେବେ ଏନେଇ କୃଷି ବିଭାଗ ପକ୍ଷରୁ ବର୍ତ୍ତମାନ ଏଇ ସ୍ଥାନରେ ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ବୈଠକରେ ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ବୈଠକ ଚାଲିଛି, ବୈଠକରେ ଅଛନ୍ତି କୃଷି ଅଧିକାରୀମାନେ ଅଛନ୍ତି ଏବଂ ବର୍ତ୍ତମାନ କୃଷି ଅଧିକାରୀ ନିଜେ ବସିଛନ୍ତି, ବୈଠକ କରୁଛନ୍ତି, ଅଧିକାରୀମାନେ ସମସ୍ତେ ରହିଛନ୍ତି। ଦେଖନ୍ତୁ, ସିଧାସଳଖ ଆମେ ଭିଜୁଆଲ, ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖାଉଛୁ। ପଙ୍ଗପାଳକୁ ନେଇକରି ବୈଠକ ବସିଛନ୍ତି। ଆମ ସହିତ ଅଛନ୍ତି ସମ୍ବଲପୁର ଜିଲ୍ଲା କୃଷି ଅଧିକାରୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ପଙ୍ଗପାଳକୁ ନେଇକରି ବୈଠକ ଚାଲିଛି, କ'ଣ କେମିତି ରହିଛି ସମ୍ବଲପୁରରେ?
ଆଜି ଆମେ ଯେଉଁ ପଙ୍ଗପାଳ ଉପରେ ଆମର ଯେତେ ଇନପୁଟ୍ ଡିଲର୍ସ ଅଛନ୍ତି ବା ପେଷ୍ଟିସାଇଡ଼୍ ଡିଲର୍ସ ଅଛନ୍ତି, ସେମାନଙ୍କୁ ଡାକି ଗୋଟେ ବୈଠକ କରୁଛୁ ଯେ ଆମେ ଜାଣିବାକୁ ଚାହୁଁଛୁ ଆମ ଜିଲ୍ଲାରେ କେତେ ଔଷଧ ମହଜୁଦ ଅଛି। ଯେଉଁ ରେକମେଣ୍ଡେଡ଼ ହେଇଛି 11ଟା ଔଷଧ, ତା ଭିତରୁ ଆମର ଡିଲରମାନଙ୍କ ପାଖରେ କେତେ ଔଷଧ ମହଜୁଦ ବର୍ତ୍ତମାନ ସୁଦ୍ଧା ଅଛି ଆଉ ଆଗକୁ କେତେ ଆଣିକି ସେମାନେ ରଖିବେ। ତେଣୁ ଆମେ ତାଙ୍କୁ ସେନ୍ସିଟାଇଜ୍ କରୁଛୁ। ତା ଛଡ଼ା ଯେଉଁ ପଙ୍ଗପାଳ ଆସୁଛି ବର୍ତ୍ତମାନ ଛତିଶଗଡ଼ ବର୍ଡ଼ରରେ ପହଞ୍ଚି, ରାଜସ୍ଥାନ ଛତିଶଗଡ଼ ବର୍ଡ଼ରରେ, ସେପଟୁ ଯେତେବେଳେ ସେ ଧୀରେ ଧୀରେ ଭିତରେ ଆସିବ ଆମର ଓଡ଼ିଶା ଭିତରକୁ, ପ୍ରଥମେ ବରଗଡ଼ ଆଉ ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ଏପଟେ ଆମର ରହିଲା ନୂଆପଡ଼ା, କଳାହାଣ୍ଡି, ଏ ଭିତରେ ଦେଇ ଗତି କରିବ। ତେଣୁ ଆମ ରାଜ୍ୟ ସରକାର ସେଠି ମଧ୍ୟ ଆମର ଗୋଟେ କମିଟି କରାଯାଇଛି ଡିଷ୍ଟ୍ରିକ୍ଟ ଲେବୁଲରେ ଏକୁ ମନିଟର କରିବା ପାଇଁକି। ତା ଛଡ଼ା ବ୍ଲକ ଲେବୁଲରେ ଗୋଟେ କମିଟି କରାହେଉଛି ଏବଂ ଗ୍ରାମ ପଞ୍ଚାୟତ ଲେବୁଲରେ ମଧ୍ୟ ଗୋଟେ ସର୍ଭେ ଟିମ୍ କରାହେଉଛି, ଯେଉଁମାନେ ଏ ଯେଉଁ ଉଡ଼ିକି ଦିନବେଳେ ଆସିବ ତାକୁ ସେମାନେ ଲୋକେସନ୍ ତା'ର ଟ୍ରେସ୍ କରିବେ। ଯେମିତି ସନ୍ଧ୍ୟା ହେବ ସେମାନେ ଗୋଟେ ଜାଗାରେ ପଡ଼ିଯିବେ, ତ ସେଇଟା ଗୋଟେ ହଟସ୍ପଟ୍ ହେବ। ସେଇଟାକୁ ଲୋକେସନ୍ କରିକି ସେ କଣ୍ଟ୍ରୋଲ ରୁମ୍କୁ ଜଣେଇଲେ, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ କଣ୍ଟ୍ରୋଲ ରୁମ୍ ବି ଅଛି, ସେଠିକି ଜଣେଇଲେ ଡିଷ୍ଟ୍ରିକ୍ଟ ଲେବୁଲ ଯେଉଁ ମିଟିଗେସନ୍ ଟିମ୍ ଅଛି ତୁରନ୍ତ ସେ ଜାଗାରେ ପହଞ୍ଚିକି ତାଙ୍କୁ ଔଷଧ ମାରିକି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ।
ଯେହେତୁ ଭରତପୁରକୁ ପହଞ୍ଚି ଗଲେଣି ଏବଂ ସେଠାରେ ବହୁତ କ୍ଷତି ମଧ୍ୟ କଲେଣି ଚାଷୀମାନଙ୍କର, ତ ବର୍ତ୍ତମାନ ସମ୍ବଲପୁରରେ ଧାନ କଟା ପ୍ରାୟ ପ୍ରାୟ ସରିଲାଣି, ତ ଅନ୍ୟ କିନ୍ତୁ ଚାଷ ମଧ୍ୟ ରହିଛି, ତ ସେ କୀଟ ଗୁଡ଼ିକ ମୁଖ୍ୟତଃ କେଉଁ ବେଶୀ କ'ଣ ନଷ୍ଟ କରୁଛନ୍ତି?
ହଁ, ଆମର ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ରବି ଧାନ ଥିଲା ପ୍ରାୟତଃ କଟିଗଲାଣି, ଆମର ପାଚିବା ଅବସ୍ଥାରେ ଅଛି। ତେଣୁ ଆଉ ଗୋଟେ 2-3 ଦିନ ଭିତରେ ପୁରା ଆମର ଖାଲି ହେଇଯିବ କୃଷି ଆମର ଫିଲ୍ଡ କ୍ରପ୍ସ ଯେଉଁଟା ଅଛି। ବାକି ରହିଲା ଭେଜିଟେବୁଲ୍ସ ଆଉ ବଗିଚା, ଆମ୍ବ ବଗିଚା ହେଉ, ଅନ୍ୟାନ୍ୟ ଫଳ ବଗିଚା ହେଉ, ତା ଦେହରେ ପଶିଲେ ମଧ୍ୟ ତାର ପତ୍ର ଖାଇଯିବେ, ମାନେ ପତ୍ର ଖାଇଯାଆନ୍ତି। ତେଣୁ ପତ୍ର ଖାଇଲେ ଗଛକୁ ଥୁଣ୍ଟା କରିକି କ୍ଷତି କରାଇବେ। ଆମ ପାଖରେ ବର୍ତ୍ତମାନ ଫିଲ୍ଡ କ୍ରପ୍ରେ ତାଙ୍କୁ କ୍ଷତି କରିବା ପାଇଁ ବିଶେଷ କିଛି ନାହିଁ। ଯଦି ଆଜିକା ଦିନରେ ଯଦି ବହୁତ ଡେରିରେ ଆସନ୍ତି, ଜୁନ୍ ଲାଷ୍ଟକୁ କି ଜୁଲାଇ ବେଳକୁ, ସେତେବେଳକୁ ଆମ ଧାନ ତଳି ପଡ଼ିଥିବ ଆଉ ରୁଆ ହେଉଥିବ। ତେଣୁ ସେ ସମୟରେ ଆସିଲେ ଆମକୁ ବହୁତ କ୍ଷତି ଘଟାଇବେ। ତେଣୁ ସେଥିପାଇଁ କି ଯେଉଁ ଔଷଧ ମାରିବା କଥା, ଚାଷୀ ଭାଇମାନଙ୍କୁ ଯେଉଁ ସଚେତନ କରିବା କଥା ସେଇଟା କରାଯାଉଛି। ଝିଣ୍ଟିକା ଆଉ ପଙ୍ଗପାଳ ଭିତରେ ପାର୍ଥକ୍ୟ ଦର୍ଶାଯାଉଛି ଆଉ ସେମାନେ ଯେଉଁ ଅଞ୍ଚଳରେ ପଙ୍ଗପାଳ ପ୍ରବେଶ କରିବେ ସେ ଜାଗା ସେମାନେ ଆମର ଗ୍ରାମସେବକଙ୍କୁ ଜଣାଇବେ। ତାଙ୍କର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଥିରେ ଆମେ ପଙ୍ଗପାଳ ଉପରେ କ'ଣ କ'ଣ କରାଯିବ ତା'ର ସବୁ ଜିନିଷ ସେଇ ଗ୍ରୁପ୍ ମାଧ୍ୟମରେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ତାଙ୍କୁ ଜଣାଇ।
ସମ୍ବଲପୁରରେ 9ଟି ବ୍ଲକ ଅଛି, ପ୍ରାୟ ବ୍ଲକରେ ବର୍ତ୍ତମାନ ଚାଷ ସିଜନ ଆରମ୍ଭ ହୋଇଯାଇଛି, ତ ଚାଷୀଙ୍କୁ ସଚେତନ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଚାଷୀଙ୍କୁ ବର୍ତ୍ତମାନ ସଚେତନ କରିବା ପାଇଁ ଲିଫଲେଟ୍ ବଣ୍ଟାଯିବ, ପୋଷ୍ଟର ମରାଯିବ ଆଉ ମାଇକ୍ ବୁଲେଇକି ତାଙ୍କୁ ପ୍ରଚାର କରାଯିବ। ତାଙ୍କ ହ୍ୱାଟ୍ସଅପ୍ ଜରିଆରେ ଏଇଟା କେମିତି କ'ଣ କରାଯିବ ଏକୁ ମଧ୍ୟ ତାଙ୍କୁ ଜଣାଇ ଦିଆଯିବ।
ନିଶ୍ଚିତ ରୂପେ ଏଲିନା, ଯେଭଳି ଆପଣ ଶୁଣୁଥିଲେ, ଚାଷୀଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସଚେତନ କରାଯିବ, ଲିଫଲେଟ୍ ବଣ୍ଟାଯିବ, ଚାଷୀମାନଙ୍କୁ ଯେଉଁ ବ୍ଲକ ଅଧିକାରୀମାନେ ଅଛନ୍ତି ତାଙ୍କ ପାଖକୁ ଯିବେ ଏବଂ ଏ ଯେଉଁ ସିଧାସଳଖ ଯେଉଁ ବୈଠକ ଦେଖୁଛନ୍ତି ଆପଣ, ଏ ବୈଠକରେ ଆଲୋଚନା ମଧ୍ୟ ହେଇଛି। ତ କିଭଳି ଭାବରେ ପଙ୍ଗପାଳ ଯେମିତି ବେଶୀ କ୍ଷତି ନ ଘଟାଇବ ସେ ନେଇ ସମସ୍ତ ପ୍ରକାର କରିଛି କୃଷି ବିଭାଗ। ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ ଗୋଟିଏ ପ୍ରକାର ସମ୍ବଲପୁର ଜିଲ୍ଲାରେ, କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କୁ ନିଶ୍ଚିତ ରୂପେ ଟିକେ ଅସୁବିଧା ରହିଛି। କିନ୍ତୁ ସମ୍ବଲପୁର ଜିଲ୍ଲା ଯେହେତୁ ଧାନ ବର୍ତ୍ତମାନ କଟା ସରିଗଲାଣି, କିନ୍ତୁ ଧାନ ରୁଆ ଯେଉଁ ହେବ ସେଥିପାଇଁ ଟିକେ ଅସୁବିଧା ରହିଛି, ଯାହା କୃଷି ଅଧିକାରୀ କହୁଥିଲେ। ଏଲିନା।
ଶ୍ରବଣ, ଆପଣଙ୍କର ସୂଚନା ପାଇଁ।